ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଦୁନିଆରେ ସବୁଠାରୁ ବେଶୀ ଦିନ ବଞ୍ଚିଥିବାର ବାଘ, ଯାହାର ନାଁ ଥିଲା ରାଜା, ତାର ମୃତ୍ୟୁ ହେଇଗଲା। 2022 23 ଅଗଷ୍ଟରେ ବନ ବିଭାଗର ଅଧିକାରୀ ରାଜା ନାମକ ଟାଇଗରର ଜନ୍ମ ଦିବସ ପାଳନ କରିବାକୁ ଯାଉଥିଲେ। କିନ୍ତୁ 11 ଜୁଲାଇ 2022ର ସକାଳ 3ଟାରେ ରାଜା ମରିଯାଇଥିଲା। ବନ ବିଭାଗର ଅଧିକାରୀମାନେ କହିଲେ କି ରାଜା ଏହି ଦୁନିଆର ସବୁଠାରୁ ବେଶୀ ଦିନ ବଞ୍ଚିଥିବାର ଟାଇଗର ଥିଲା। ଏହି ଟାଇଗରକୁ ପଶ୍ଚିମବଙ୍ଗ ସ୍ଥିତ ଅଲିପୁର ଦ୍ୱାରର ଟାଇଗର ରିଜର୍ଭରେ ରଖାଯାଇଥିଲା। ବନ ବିଭାଗର ଅଧିକାରୀମାନେ କହିଲେ କି ରାଜାର ବୟସ 26 ବର୍ଷ 10 ମାସ 18 ଦିନ ଥିଲା, ମାନେ ପୁରା 27 ବର୍ଷ। ବୁଢ଼ା ହେଇଯିବା କାରଣରୁ କିଛି ଦିନ ପୂର୍ବରୁ ହିଁ ରାଜା ଖାଇବା ପିଇବା ବନ୍ଦ କରିଦେଇଥିଲା। ରାଜାର ମୃତ୍ୟୁର ପୂର୍ବରୁ ହିଁ କାହାକୁ ହିଁ ଜଣା ନଥିଲା କି ଅସଲରେ ରାଜା କିଏ ଥିଲା। କିନ୍ତୁ ତାର ମୃତ୍ୟୁ ପରେ ବନ ବିଭାଗର ଅଧିକାରୀ କହିଲେ ବର୍ଷ 2006ରେ ଘାଇଲା ଅବସ୍ଥାରେ ତାକୁ ସୁନ୍ଦରବନରୁ ଧରାଯାଇଥିଲା, ଆଉ ତାପରେ ତାକୁ ପଶ୍ଚିମବଙ୍ଗ ସ୍ଥିତ ଅଲିପୁର ଦ୍ୱାରର ଟାଇଗର ରିଜର୍ଭକୁ ନିଆଯାଇଥିଲା, କାହିଁକି ନା ତାର ଟ୍ରିଟମେଣ୍ଟ ହଉ ବୋଲି। ରାଜାର ଘାଇଲା ହେବାର ପଛର କାରଣ ତାର ଆଉ କୁମ୍ଭୀର ଭିତରେ ହେଇଥିବା ଲଢ଼େଇ ବୋଲି କୁହାଯାଏ। ସୁନ୍ଦରବନର ଜଙ୍ଗଲରେ ପ୍ରାୟ ଟାଇମ୍ କୋଉ ବି ଟାଇଗରକୁ ନଦୀ କ୍ରସ୍ କରିବାର ଦରକାର ପଡ଼ିଯାଇଥାଏ। ଏମିତିରେ ଟାଇଗର ଆଉ କୁମ୍ଭୀର ଭିତରେ ଲଢ଼େଇ ହେବାର ଚାନ୍ସ ବହୁତ ବଢ଼ିଯାଏ। ଏମିତି ହିଁ କିଛି ରାଜା ସହିତ ହୋଇଥିଲା। ଯେତେବେଳେ ସେ ସୁନ୍ଦରବନର ମାତଲା ନଦୀକୁ ପାର କରୁଥିଲା, ସେତେବେଳେ ହିଁ କୁମ୍ଭୀର ସହିତ ତାର ଲଢ଼େଇ ହେଇଗଲା, ଯେଉଁଥିପାଇଁ ସିଏ ଗଭୀର ଭାବରେ ଘାଇଲା ହେଇଯାଇଥିଲା। ଆଉ ତାପରେ ହିଁ ସେଇ ଟାଇଗରକୁ ଟାଇଗର ପୁନର୍ବାସ କେନ୍ଦ୍ରରେ ରଖାଯାଇଥିଲା, ଯାହାର ମୃତ୍ୟୁ 11 ଜୁଲାଇ 2022ରେ ହେଇଥିଲା, ଯାହାକୁ SKB rescue ସେଣ୍ଟରରେ ବନ ବିଭାଗର ସବୁ କର୍ମୀ ସହିତ ଅନ୍ୟ ଲୋକମାନେ ତାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ଗାଇଜ୍, ଏହା ଥିଲା ଦୁନିଆର ସବୁଠାରୁ ବେଶୀ ଦିନ ବଞ୍ଚିଥିବାର ଟାଇଗର ରାଜାର କାହାଣୀ। ଏମିତି ନୂଆ ନୂଆ ଆନିମଲ ମାନଙ୍କ ଫ୍ୟାକ୍ଟ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।